ନମସ୍କାର। ଶେଷ ହୋଇଛି ନିର୍ବାଚନ, ଘୋଷଣା ସରିଛି ଫଳାଫଳ। ପ୍ରାୟ ମାସକର କସରତ ପରେ ଦେଶକୁ ମିଳିଛନ୍ତି ନୂଆ ରାଷ୍ଟ୍ରପତି। କାନପୁର ଦେହାତରୁ ନୂଆଦିଲ୍ଲୀର ରାଇସିନା ହିଲ୍। ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ପଦରେ ଶୀଘ୍ର ଅଭିଷିକ୍ତ ହେବେ ରାମନାଥ କୋବିନ୍ଦ। ସାଧାରଣ ନାଗରିକରୁ ଦେଶର ପାୱାର ସେଣ୍ଟରର ପାୱାରଫୁଲ ମ୍ୟାନ୍ ପାଲଟିବେ ରାମନାଥ କୋବିନ୍ଦ। ଆସନ୍ତା 5 ବର୍ଷ ଲାଗି ରାଇସିନାରେ ଚାଲିବ ରାମରାଜ। ଓକିଲାତିରୁ ରାଜନୀତି, ରାଜଭବନରୁ ରାଇସିନାର ହିଲ୍ସ। ବେଶ ରୋମାଞ୍ଚକର ନୂଆ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଯାତ୍ରା। ଦଳିତଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିବା କୋବିନ୍ଦ ଦ୍ୱିତୀୟ ଦଳିତ ରାଷ୍ଟ୍ରପତି ଭାବେ ଅଳଙ୍କୃତ କରିବାକୁ ଯାଉଛନ୍ତି ଦେଶର ସର୍ବୋଚ୍ଚ ଆସନ। ଆସନ୍ତୁ ନଜର ପକାଇବା ନୂଆ ରାଷ୍ଟ୍ରପତିଙ୍କ ଯାତ୍ରା ଉପରେ।
ଜଣେ ସାଧାରଣ କୃଷକର ପୁଅ ହେବାକୁ ଯାଉଛନ୍ତି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ରାଷ୍ଟ୍ରମୁଖ୍ୟ। କାନପୁରର ଏକ ଗରିବ ପରିବାରରୁ ଦେଶର ସବୁଠୁ ସମ୍ଭ୍ରାନ୍ତ ଭବନକୁ ତାଙ୍କର ଯାତ୍ରା ବେଶ ରୋମାଞ୍ଚକର। ଅକ୍ଟୋବର 1, 1945 ମସିହା ପରାଧୀନ ଭାରତର ଉତ୍ତରପ୍ରଦେଶର ଡେରାପୁରର ପାରାଉଁଖ ଗାଁରେ ଜନ୍ମ ନିଅନ୍ତି ରାମନାଥ। ବାପାଙ୍କ ନାଁ ମାଇକୁଲାଲ, ମାଙ୍କ ନାଁ କଳାବତୀ। ବାପା ଚାଷବାସ କାମ କରନ୍ତି। ତାଛଡ଼ା ପରିବାର ଚଳାଇବାକୁ ଗାଁରେ ଥିଲା ଏକ ଛୋଟିଆ ଦୋକାନ। 5 ଭାଇ ଓ 2 ଭଉଣୀଙ୍କ ଭିତରେ ସବୁଠୁ ସାନ ଥିଲେ ରାମନାଥ। ପିଲାଦିନ କଟିଥିଲା ମାଟି ଓ ଚାଳ ଛପର ଘରେ। ତାଙ୍କୁ ମାତ୍ର 5 ବର୍ଷ ବୟସ ହୋଇଥିବା ବେଳେ ଘରେ ନିଆଁ ଲାଗିଯିବାରୁ ସବୁଦିନ ପାଇଁ ମାଙ୍କୁ ହରାଇଲେ ସେ। ପ୍ରତିଦିନ 6 କିଲୋମିଟର ବାଟ ଚାଲି ଚାଲି ସ୍କୁଲ ଯାଉଥିଲେ ରାମନାଥ। ପରେ କାନପୁର ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ଡିଏଭି କଲେଜରୁ ବାଣିଜ୍ୟରେ ସ୍ନାତକ ପାସ୍ କଲେ। ପରେ ସେହି କଲେଜରୁ ପାସ୍ କଲେ ଏଲ୍ଏଲ୍ବି। ଏଲ୍ଏଲ୍ବି ପରେ ରାମନାଥଙ୍କ ଇଚ୍ଛା ଥିଲା ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ କରି ଆଇଏଏସ୍ ହେବେ। କିନ୍ତୁ ଦୁଇ ଦୁଇ ଥର ଚେଷ୍ଟା କରି ବି ଆଲାଏଡ୍ ସର୍ଭିସେସରେ ନିଯୁକ୍ତ ହେବାରୁ ଚାକିରି କରିବାକୁ ଇଚ୍ଛା କରିନଥିଲେ। ଶେଷରେ ଆଇଏଏସ୍ ସ୍ୱପ୍ନ ଛାଡ଼ି ଓକିଲାତି ଆରମ୍ଭ କଲେ। ଆରମ୍ଭ ହେଲା 16 ବର୍ଷର ଲମ୍ବା ଓକିଲାତି ଜୀବନ। 1977ରୁ 1979 ପର୍ଯ୍ୟନ୍ତ ଦିଲ୍ଲୀ ହାଇକୋର୍ଟରେ କେନ୍ଦ୍ର ସରକାରଙ୍କ ଓକିଲ। 1977ରୁ 1978 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ ମଧ୍ୟ ତୁଲାଇଲେ। 1980ରୁ 1993 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ଷ୍ଟାଣ୍ଡିଂ କାଉନସେଲ। ଏହାରି ଭିତରେ ଦୁର୍ବଳ ଶ୍ରେଣୀର ଅନେକ ଲୋକଙ୍କ ପାଇଁ ମାଗଣାରେ ଆଇନ ସହାୟତା ଯୋଗାଉଥିଲେ ରାମନାଥ। 1974 ମସିହା ମେ 30ରେ ସବିତାଙ୍କ ସହ ତାଙ୍କର ବିବାହ ହେଲା। ତାଙ୍କର ଜଣେ ପୁଅ ଓ ଜଣେ ଝିଅ। ପୁଅ ପ୍ରଶାନ୍ତ ଓ ଝିଅ ସ୍ୱାତି। 1991 ମସିହାରେ ବିଜେପିରେ ଯୋଗଦେଇ ରାଜନୈତିକ କ୍ୟାରିୟର ଆରମ୍ଭ କଲେ ରାମନାଥ। 1998ରୁ 2002 ପର୍ଯ୍ୟନ୍ତ ବିଜେପି ଦଳିତ ମୋର୍ଚ୍ଚା ସଭାପତି ସହ ସର୍ବଭାରତୀୟ କୋଲି ସମାଜର ସଭାପତି ରହିଥିଲେ ରାମନାଥ। ଘଟମପୁର ଓ ଭୋଗନୀପୁର ବିଧାନସଭା ଆସନରୁ ଲଢ଼ି ପରାଜିତ ହେଲେ ରାମନାଥ। 1994ରୁ 2006 ପର୍ଯ୍ୟନ୍ତ ଉତ୍ତରପ୍ରଦେଶରୁ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହେଲେ ରାମନାଥ। ନିଜ ସଂସଦ ପାଣ୍ଠିକୁ ବିଶେଷ କରି ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ଗ୍ରାମାଞ୍ଚଳରେ ବିଦ୍ୟାଳୟ ନିର୍ମାଣ ପାଇଁ ବ୍ୟୟ କରୁଥିଲେ। ଏପରିକି ଡେରାପୁରରେ ଥିବା ତାଙ୍କ ପୈତୃକ ଘରକୁ ଆରଏସ୍ଏସ୍କୁ ଦାନ କରିଦେଲେ। 2002ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ଜାତିସଂଘକୁ ସମ୍ବୋଧିତ କରିଛନ୍ତି ରାମନାଥ। 2015 ଅଗଷ୍ଟ 8ରେ ନିଯୁକ୍ତ ହେଲେ ବିହାର ରାଜ୍ୟପାଳ। ତାଙ୍କ ନିରପେକ୍ଷ କାମରେ ଖୁବ୍ ପ୍ରଭାବିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଖାସ୍ ସେଇଥିପାଇଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ପରେ ତୁରନ୍ତ ସମର୍ଥନ ଘୋଷଣା କରିଥିଲେ ନୀତିଶ। ଏବେ ରାମନାଥ ହେବାକୁ ଯାଉଛନ୍ତି ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି। ଦଳିତ ପରିବାରର ଏକ ସଂଘର୍ଷମୟ ଜୀବନରୁ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିବେ ରାମନାଥ କୋବିନ୍ଦ। ରାମନାଥ କହିଛନ୍ତି, ସେ ହେଉଛନ୍ତି ରାଷ୍ଟ୍ରପତି ଭବନରେ ଦେଶର ଅଗଣିତ କୃଷକ, ଦଳିତ ଓ ମେହନତି ମଣିଷଙ୍କ ପ୍ରତିନିଧି। Bureau report, ETV news.
ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ରାମନାଥ କୋବିନ୍ଦ। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଆନୁଷ୍ଠାନିକ ଘୋଷଣା କରାଯାଇଛି। ରାଷ୍ଟ୍ରପତି ପଦରେ ନିର୍ବାଚିତ ହେବା ନେଇ ରାମନାଥଙ୍କୁ ଆନୁଷ୍ଠାନିକ ପ୍ରମାଣପତ୍ର ବି ଦିଆଯାଇଛି। ୟାପରେ କଣ ରହିବ ତାଙ୍କ ଗତିବିଧି, କିଭଳି ରହିବ ତାଙ୍କ ଦିନଚର୍ଯ୍ୟା, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
25 ଜୁଲାଇ 2017 ଏହି ଦିନ ଶପଥ ନେବାକୁ ଯାଉଛନ୍ତି ଦେଶର ନୂଆ ରାଷ୍ଟ୍ରପତି। ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମନାଥଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତାଙ୍କ ଆଗମନକୁ ଅପେକ୍ଷା କରି ରହିଛି ରାଇସିନା ହିଲ୍ସ। ସଂସଦର ସେଣ୍ଟ୍ରାଲ ହଲ୍ରେ ମଧ୍ୟ ପ୍ରସ୍ତୁତି ଜୋରଦାର। 25 ଜୁଲାଇ ଏହିଠାରେ ହେବ ନୂତନ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ। ଶପଥ ଗ୍ରହଣ କରିବା ପରେ ବଦଳିଯିବ ନୂଆ ରାଷ୍ଟ୍ରପତିଙ୍କ ଦିନଚର୍ଯ୍ୟା। ତେବେ କଣ କଣ ରହିଛି ନିର୍ବାଚିତ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ଆସନ୍ତୁ ନଜର ପକାଇବା। ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ସର୍ବପ୍ରଥମେ ଭେଟିବେ କ୍ୟାବିନେଟ୍ ସଚିବ। ଏହାପରେ ଅଧିକାରୀମାନଙ୍କ ଗୋଟିଏ ଟିମ୍ ରାଷ୍ଟ୍ରପତି ନିର୍ବାଚିତଙ୍କ ସହ ସାକ୍ଷାତ କରିବେ। ଏହି ଟିମ୍ରେ କେନ୍ଦ୍ରୀୟ ଗୃହ ସଚିବ ମଧ୍ୟ ଉପସ୍ଥିତ ରହିବେ। ଏମାନେ ଶପଥ ଗ୍ରହଣ ସମାରୋହ ବିଷୟରେ ନୂତନ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ। ତାଛଡ଼ା ରାଷ୍ଟ୍ରପତିଙ୍କ ଅନ୍ୟ ଆନୁଷ୍ଠାନିକ ବିଧି ବ୍ୟବସ୍ଥା ସମ୍ପର୍କରେ ଜଣାଇବେ। ମୁଖ୍ୟତଃ ପ୍ରୋଟୋକଲ ସମ୍ପର୍କିତ ବିଷୟ ବୁଝାଇ ଦିଆଯିବ ରାଷ୍ଟ୍ରପତି ନିର୍ବାଚିତଙ୍କୁ। ରାଷ୍ଟ୍ରପତିଙ୍କ ମିଲିଟାରୀ ସେକ୍ରେଟାରୀ ନିର୍ବାଚିତ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ। ସେ ରାଷ୍ଟ୍ର ମୁଖ୍ୟଙ୍କ ସୁରକ୍ଷା ସମ୍ପର୍କିତ ଦିଗଗୁଡ଼ିକ ସମ୍ପର୍କରେ ରାଷ୍ଟ୍ରପତି ନିର୍ବାଚିତଙ୍କୁ ଜଣାଇବେ। ଭାରତୀୟ ସେନା ଉପରେ ରହିବ ରାଷ୍ଟ୍ରପତି ନିର୍ବାଚିତଙ୍କ ବାସଭବନର ସୁରକ୍ଷା ଦାୟିତ୍ୱ। ନବନିର୍ବାଚିତ ରାଷ୍ଟ୍ରପତିଙ୍କ ପାଇଁ ଏକ ଅସ୍ଥାୟୀ ସଚିବାଳୟ ମଧ୍ୟ କାମ କରିବ। ସଚିବାଳୟର କର୍ମଚାରୀ ମଧ୍ୟ ଅସ୍ଥାୟୀ ଭାବରେ ନିଯୁକ୍ତ ହେବେ। ପ୍ରସ୍ତୁତି ଜୋରଦାର, ସମସ୍ତଙ୍କ ଅପେକ୍ଷା ସେହି ମୁହୂର୍ତ୍ତକୁ ଯେତେବେଳେ ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେବେ ରାମନାଥ କୋବିନ୍ଦ। ଦଳିତ ପରିବାର, ସାଧାରଣ ପରିବାରର ସଂଘର୍ଷମୟ ଜୀବନରୁ ଦେଶର ସର୍ବୋଚ୍ଚ ସ୍ଥାନ, ସାଧାରଣ ଓକିଲରୁ ଦେଶର ନୂଆ ରାଷ୍ଟ୍ରପତି ପଦ ସହ ବଢ଼ିଯିବ ରାମନାଥ କୋବିନ୍ଦଙ୍କ ଦାୟିତ୍ୱ। ସମସ୍ତଙ୍କୁ ସାଙ୍ଗରେ ନେଇ ଦେଶର ସର୍ବନିମ୍ନ ସ୍ତରର ଲୋକଙ୍କ ପାଇଁ କାମ କରିବେ ବୋଲି ସେ କହିଛନ୍ତି। ସାରା ଦେଶ ମଧ୍ୟ ତାଙ୍କଠାରୁ ଅନେକ କିଛି ଆଶା ରଖିଛି। Bureau report, ETV news.
ଆଉ ମାତ୍ର 3-4 ଦିନ, 3-4 ଦିନ ପରେ ରାଇସିନାର ରାଷ୍ଟ୍ରପତି ଭବନରେ ଆରମ୍ଭ ହେବ ରାମରାଜ। ସମୟ ହୋଇଛି ସ୍ପେଶାଲ ରିପୋର୍ଟରେ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଜାଣିବା ରାଇସିନାର ଏ ବିଶାଳ ଭବନର ବିଶେଷତା ସମ୍ପର୍କରେ। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ପାୱାର ସେଣ୍ଟର, ରାଷ୍ଟ୍ର ମୁଖ୍ୟଙ୍କ କାର୍ଯ୍ୟାଳୟ ଓ ସରକାରୀ ନିବାସ। ଏହା କେବଳ ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତିଙ୍କ ବାସସ୍ଥାନ ନୁହେଁ, ଏହା ଭାରତର ଶକ୍ତି, ସାମର୍ଥ୍ୟ, ବୈଭବ ଓ ସମ୍ପନ୍ନତାର ପ୍ରତୀକ। ଏହା ହେଉଛି ନୂଆଦିଲ୍ଲୀର ରାଇସିନା ହିଲ୍ରେ ଥିବା ରାଷ୍ଟ୍ରପତି ଭବନ।
ରାଷ୍ଟ୍ରପତି ଭବନ ଭାରତର ରାଷ୍ଟ୍ରପତିଙ୍କ ସରକାରୀ ନିବାସ। ବିଶ୍ୱର ଯେକୌଣସି ରାଷ୍ଟ୍ର ମୁଖ୍ୟଙ୍କ ସରକାରୀ ଆବାସ ଭିତରେ ସବୁଠାରୁ ବଡ଼। ନିଜ ଭବ୍ୟତା, ସୁନ୍ଦରତା ଓ ସମ୍ଭ୍ରାନ୍ତପଣରେ ସାରା ବିଶ୍ୱରେ ଅନୁପମ ରାଷ୍ଟ୍ରପତି ଭବନ। 2 ଲକ୍ଷ ବର୍ଗଫୁଟ ଅଞ୍ଚଳ ବା 330 ଏକର ଜମି ଉପରେ ନିର୍ମିତ ବିଶାଳ ଭବ୍ୟ ଏହି ଭବନରେ ରହିଛି 340ଟି ବଡ଼ ବଡ଼ ରୁମ୍। ଏଥିରେ ଥିବା କରିଡର ଗୁଡ଼ିକର ଲମ୍ବ ପ୍ରାୟ 2.5 କିଲୋମିଟର। ରାଷ୍ଟ୍ରପତି ଭବନ ପରିସରର 190 ଏକର ଜାଗାରେ ରହିଛି ବିଭିନ୍ନ ପ୍ରକାର ବଗିଚା। ରାଷ୍ଟ୍ରପତି ଭବନର ଗମ୍ବୁଜ ଏହାର ବିଶେଷ ଆକର୍ଷଣ, ଯାହା ସାରନାଥ ସ୍ତୂପ ଶୈଳୀରେ ନିର୍ମିତ। ସେହିପରି ଏଥିରେ ରହିଛି ଅନେକ ବଡ଼ ବଡ଼ ଖମ୍ବ, ସୁନ୍ଦର ଜାଲି ଓ ଝରକା। ସାମ୍ନାରେ ରହିଥିବା 145 ଫୁଟ ଉଚ୍ଚ ଜୟପୁର ଖମ୍ବ ରାଷ୍ଟ୍ରପତି ଭବନର ବିଶେଷ ଆକର୍ଷଣ।
ଯାହା ରାଷ୍ଟ୍ରପତି ଭବନ ଓ ଇଣ୍ଡିଆ ଗେଟ୍ ସହ ଏକ ସରଳ ରେଖାରେ ରହିଛି। ଖମ୍ବ ଉପରେ ରହିଛି କାଚ ତିଆରି ତାରା ଓ ତମ୍ବାର ଏକ ପଦ୍ମଫୁଲ। ଏହାର ନିର୍ମାଣ ଖର୍ଚ୍ଚ ଜୟପୁର ମହାରାଜା ବହନ କରିଥିଲେ। ରାଷ୍ଟ୍ରପତି ଭବନର ବିଶେଷ ଆକର୍ଷଣ ମୁଗଲ ଗାର୍ଡେନ। ଏଥିରେ ମୁଗଲ ସ୍ଥାପତ୍ୟର ଭରପୁର ନଜାରା ଦେଖିବାକୁ ମିଳେ। ବିଶେଷ ଭାବେ ଏହାର କେନାଲ, ଫୁଆରା ଓ ରଙ୍ଗ ବେରଙ୍ଗର ଫୁଲରେ ସଜ୍ଜିତ ଥାକ ଥାକ ବଗିଚା ଅତି ସୁନ୍ଦର। ଅନେକ ଭାଗରେ ଏହା ବିଭକ୍ତ। ଏହି ଗାର୍ଡେନକୁ ପ୍ରତିବର୍ଷ ଫେବୃଆରୀ ଓ ମାର୍ଚ୍ଚରେ ସାଧାରଣ ଲୋକଙ୍କ ଲାଗି ଖୋଲି ଦିଆଯାଏ। ଭାଇସରାୟ ହାଉସ୍ ବା ରାଷ୍ଟ୍ରପତି ଭବନର ପ୍ରମୁଖ ଆକର୍ଷଣ ଏହାର ହଲ୍ ଓ କରିଡର। 340 କକ୍ଷ ବିଶିଷ୍ଟ ଏହି ବିଶାଳକାୟ ଭବନର ନିର୍ମାଣ ଓ ସାଜସଜ୍ଜା ଲାଗି ସେତେବେଳେ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାକୁ ତିଆରି କରିବା ଲାଗି 4 ବର୍ଷ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। 3500 ଲୋକ ଏଥିଲାଗି ଦିନ ରାତି ଲାଗିଥିଲେ। ତଥାପି ନିର୍ମାଣ କାମ ଶେଷ ହେବାକୁ ଲାଗିଗଲା 17 ବର୍ଷ। ଭିତର ଅଞ୍ଚଳକୁ ସଜାଇବା ଲାଗି ବେଲଜିୟମରୁ ଆସିଥିଲା ଅନେକ ଝାଡ଼ ଓ ଝୁମର। ଭବନର ସାଜସଜ୍ଜା ଲାଗି ବର୍ମାରୁ ଆସିଥିଲା ଶାଳ କାଠ ଓ ଇଟାଲୀରୁ ଆସିଥିଲା 35 ଲକ୍ଷ ବର୍ଗଫୁଟର ମାର୍ବଲ। ମୁଖ୍ୟ ଭବନ ଓ ବାହାର ଅଂଶ ନିର୍ମାଣ ଲାଗି ପଥର ଆସିଥିଲା ରାଜସ୍ଥାନର ଧୋଲାପୁରରୁ। ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଭବନର ନିର୍ମାଣରେ ଲୁହାର ବ୍ୟବହାର ଆଦୌ ହେଇନି। ରାଷ୍ଟ୍ରପତି ଭବନର ସାମ୍ନାରେ ରହିଛି 20ଟି ସ୍ତମ୍ଭ। ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଯିବା ଲାଗି ରହିଛି 31 ପାହାଚ। ମୁଖ୍ୟ ଦ୍ୱାର ଦେଇ ସିଧାସଳଖ ପ୍ରବେଶ କରି ହୁଏ ଦରବାର ହଲରେ। ସ୍ୱାଧୀନତା ପୂର୍ବରୁ ଏଠାରେ ଭାଇସରାୟଙ୍କ ଦରବାର ଲାଗୁଥିଲା, କିନ୍ତୁ ସ୍ୱାଧୀନତା ପରେ ତାଙ୍କର ଶାସନ ଗାଦି ହଟାଇ ଏଠାରେ ସାଧାରଣ ଚେୟାର ରଖାଗଲା। ଏହି ହଲରେ ରଖାଗଲା ଭଗବାନ ବୁଦ୍ଧଙ୍କ ସୁନ୍ଦର ପ୍ରତିମା। ଏଠାରେ ବିଭିନ୍ନ ରାଜକୀୟ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ହୋଇଥାଏ। ଭାଇସରାୟ ହାଉସର ବଲ୍ ରୁମ୍ ବା ଏବେକାର ଅଶୋକା ହଲର ସୁନ୍ଦରତା ନ କହିବା ଭଲ। ଏହାର ଛାତ ସୁନ୍ଦର ପର୍ସିଆନ ପେଣ୍ଟିଂ ଦ୍ୱାରା ସୁସଜ୍ଜିତ। ଏଠାରେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ଭଳି ଗୁରୁତ୍ୱପୂର୍ଣ୍ଣ କାମ ହୋଇଥାଏ। ମାର୍ବଲ ହଲରେ ରହିଛି ସୁନ୍ଦର ସୁନ୍ଦର କଳାକୃତି। ଏଠାରେ ଭାଇସରାୟ ଓ ରାଷ୍ଟ୍ରପତିମାନଙ୍କ ପ୍ରତିକୃତି ଓ ପେଣ୍ଟିଂ ରହିଛି। ମାର୍ବଲ ହଲରେ ଜର୍ଜ ପଞ୍ଚମ ଓ କୁଇନ୍ ମେରିଙ୍କ ପ୍ରତିମୂର୍ତ୍ତି ଓ ମୁକୁଟ ମଧ୍ୟ ରହିଛି। ରାଷ୍ଟ୍ରପତି ଭବନରେ 54 ଶୟନ କକ୍ଷ ଓ ଅତିଥିମାନଙ୍କ ପାଇଁ ଅଲଗା ଅତିଥି କକ୍ଷ ରହିଛି। ଏସବୁକୁ ଯୋଡୁଥିବା କରିଡରକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ଏହିସବୁ ଅତିଥି କକ୍ଷରେ ନିବାସ କରିସାରିଛନ୍ତି ବିଶ୍ୱର ଅନେକ ପ୍ରମୁଖ ରାଷ୍ଟ୍ରନେତା ଓ ବିଶିଷ୍ଟ ବ୍ୟକ୍ତି। ଦେଶ ସ୍ୱାଧୀନ ହେବା ପରେ ଏଠାରେ ପ୍ରଥମେ ରହିଲେ ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ସେ ଏଠିକାର ରାଜକୀୟ ଥାଟବାଟକୁ ନାପସନ୍ଦ କରୁଥିଲେ, ତେଣୁ ସେ ଅତିଥି କକ୍ଷରେ ରହିବାକୁ ଲାଗିଲେ। ଏହାପରେ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ମଧ୍ୟ ରାଜଗୋପାଳଚାରୀଙ୍କ ଭଳି ଅତିଥି ଭବନରେ ରହିଲେ। ସେବେଠୁ ସମସ୍ତ ରାଷ୍ଟ୍ରପତି ଅତିଥି ଭବନରେ ହିଁ ରହିଆସୁଛନ୍ତି। 1950 ଜାନୁଆରୀ 26ରେ ଦେଶ ସାଧାରଣତନ୍ତ୍ରରେ ପରିଣତ ହେବା ଦିନ ଭାଇସରାୟ ହାଉସ୍ ବା ଗଭର୍ଣ୍ଣମେଣ୍ଟ ହାଉସ୍ ରାଷ୍ଟ୍ରପତି ଭବନ ନାଁରେ ନାମିତ ହେଲା। ଏହାକୁ ସୁନ୍ଦର ଦୀପ ଦ୍ୱାରା ସଜାଗଲା। ସେବେଠୁ ଏହାକୁ ପ୍ରତିବର୍ଷ ଜାନୁଆରୀ 26ରେ ସୁନ୍ଦର ଆଲୋକମାଳାରେ ସଜାଯାଇଥାଏ। ରାଷ୍ଟ୍ରପତି ଭବନର ଅନ୍ୟତମ ଆକର୍ଷଣ ଷ୍ଟେଟ୍ ଡାଇନିଂ ହଲ୍। ଏଥିରେ ଏକ ସଙ୍ଗେ 104 ଜଣ ବସି ଭୋଜନ କରିପାରିବେ। ଷ୍ଟେଟ୍ ବାଙ୍କ୍ୱେଟ୍ ହଲ୍ରେ ସବୁ ପୂର୍ବ ରାଷ୍ଟ୍ରପତିମାନଙ୍କ ତୈଳଚିତ୍ର ରହିଛି।
ଏହି ପରମ୍ପରା ଆରମ୍ଭ କରିଥିଲେ ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ। ସେହିପରି ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ଜଣେ ଶିକ୍ଷକ ଓ ବିଦ୍ୱାନ। ସେ ଆରମ୍ଭ କରିଥିଲେ ରାଷ୍ଟ୍ରପତି ଭବନର ପୁସ୍ତକାଳୟ। ରାଷ୍ଟ୍ରପତି ଜାକିର ହୁସେନ ମୁଗଲ ଗାର୍ଡେନକୁ ଗୋଲାପରେ ଭରି ଦେଇଥିଲେ। ପୂର୍ବତନ ରାଷ୍ଟ୍ରପତି ଭେଙ୍କଟ ରମଣ ଆରମ୍ଭ କରିଥିଲେ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ। ରାଷ୍ଟ୍ରପତି କେ.ଆର୍. ନାରାୟଣନ ରାଷ୍ଟ୍ରପତି ଭବନରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ଆରମ୍ଭ କରିଥିଲେ। ପୂର୍ବତନ ରାଷ୍ଟ୍ରପତି କଲାମ ଏହି ବିଶାଳ ଭବନକୁ ସର୍ବସାଧାରଣଙ୍କ ଲାଗି ଖୋଲି ଦେଇଥିଲେ। ସେ ରାଷ୍ଟ୍ରପତି ଭବନର ଏକ କୋଣକୁ ପିଲାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରି ଏହାର ନାଁ ଦେଇଥିଲେ ଚିଲଡ୍ରେନ୍ସ ଗ୍ୟାଲେରୀ। ଏଥିରେ ରହିଛି ପିଲାଙ୍କ ଦ୍ୱାରା ନିର୍ମିତ ଅନେକ କଳାକୃତି। ସେ ପିଲାଙ୍କ ଲାଗି ଏକ ବିଜ୍ଞାନ ଗ୍ୟାଲେରୀ ମଧ୍ୟ ପ୍ରତିଷ୍ଠା କରିଥିଲେ। ରାଷ୍ଟ୍ରପତି ପ୍ରତିଭା ପାଟିଲ ରାଷ୍ଟ୍ରପତି ଭବନ ପରିସରରେ ପ୍ରତିଷ୍ଠା କରିଥିଲେ ବିକଳ୍ପ ଶକ୍ତି ଉତ୍ସ। ରାଷ୍ଟ୍ରପତି ଭବନରେ ରହିଛି ଏକ କିଚେନ ଗ୍ୟାଲେରୀ, ଯେଉଁଠି ରହିଛି ଭବନର ରୋଷେଇଶାଳରେ ବ୍ୟବହୃତ ପୁରୁଣା ସାଜ ସରଞ୍ଜାମ। ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ ବାହିନୀ 234 ବର୍ଷ ପୁରୁଣା। ଏହାର ପୁରୁଣା ନାଁ ଥିଲା ଭାଇସରୟ ବଡିଗାର୍ଡ। 1950ରୁ ଏହା ରାଷ୍ଟ୍ରପତିଙ୍କ ବଡିଗାର୍ଡ ଭାବେ କାମ କରୁଛି। ରାଷ୍ଟ୍ରପତି ଭବନର ଶେଷତମ ବାସିନ୍ଦା ହେଉଛନ୍ତି ପ୍ରଣବ ମୁଖାର୍ଜୀ। ଏବେ ଆଗାମୀ 5 ବର୍ଷ ଲାଗି ଏହା ହେବାକୁ ଯାଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାସସ୍ଥାନ ଓ କାର୍ଯ୍ୟାଳୟ। Bureau report, ETV news.
ରାଷ୍ଟ୍ରପତି ଭବନ ସମ୍ପର୍କରେ କେବଳ ଏତିକି ନୁହେଁ, ଆହୁରି ଅନେକ ଅଜଣା ତଥ୍ୟ ରହିଛି। ସେ ସମ୍ପର୍କରେ ପରେ କେବେ ଜାଣିବା। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଏହି ବିଶାଳ ଭବନରେ ଏପର୍ଯ୍ୟନ୍ତ ରାଜ କରିଛନ୍ତି କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି। ସ୍ୱାଧୀନତାର 3 ବର୍ଷ ପରେ ଭାରତକୁ ମିଳିଲେ ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ। ସେବେଠୁ ଏହି ସମ୍ମାନନୀୟ ପଦକୁ ଅଳଙ୍କୃତ କରିଆସୁଛନ୍ତି ବିଭିନ୍ନ ବ୍ୟକ୍ତି ବିଶେଷ। କେତେବେଳେ ଭାରତରତ୍ନ ତ ପୁଣି କେତେବେଳେ ଦଳିତ ବା ମୁସଲିମ। ଦେଶର ସର୍ବୋଚ୍ଚ ଆସନରେ ବସି ସଫଳତାର ସହ ନିର୍ବାହ କରିଛନ୍ତି ତାଙ୍କ ଦାୟିତ୍ୱ। ଆସନ୍ତୁ ନଜର ପକାଇବା ପୂର୍ବତନ ରାଷ୍ଟ୍ରପତିଙ୍କ ତାଲିକା ଉପରେ।
1950 ମସିହା ଜାନୁଆରୀ 26 ସାରା ଦେଶ ପାଳନ କରୁଥାଏ ପ୍ରଥମ ସାଧାରଣତନ୍ତ୍ର ଦିବସ ଉତ୍ସବ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ଭାରତର ସମ୍ବିଧାନ ଏହି ଦିନ ଗୃହୀତ ହେବା ସହ ଶପଥ ନେଇଥିଲେ ଦେଶର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ। 1884 ମସିହାରେ ବିହାରରେ ଜନ୍ମଗ୍ରହଣ କରିଥିବା ରାଜେନ୍ଦ୍ର ପ୍ରସାଦ ହେଲେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଇଂରେଜ ବିରୋଧରେ ଲଢ଼ିଥିଲେ ରାଜେନ୍ଦ୍ର ପ୍ରସାଦ। ଲଗାତାର ସେ 12 ବର୍ଷ ଧରି ସଫଳତାର ସହ ରାଷ୍ଟ୍ରପତି ଭାବେ ତୁଲାଇଥିଲେ ନିଜ ଦାୟିତ୍ୱ। ଅବସର ପରେ 1963 ମସିହା 28 ଫେବୃଆରୀରେ ଶେଷ ନିଶ୍ୱାସ ତ୍ୟାଗ କଲେ ରାଜେନ୍ଦ୍ର ପ୍ରସାଦ। 13 ମେ 1962 ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଶପଥ ନେଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 1888 ମସିହା ସେପ୍ଟେମ୍ବର 5ରେ ଜନ୍ମଗ୍ରହଣ କରିଥିବା ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଶିକ୍ଷକ ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଇଥାଏ। 1954ରେ ତାଙ୍କୁ ମିଳିଥିଲା ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ। ଦକ୍ଷିଣ ଭାରତରୁ ପ୍ରଥମ ରାଷ୍ଟ୍ରପତି ଭାବେ 1976 ମସିହା ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥିଲେ। 1976ରେ ଦେଶର ତୃତୀୟ ରାଷ୍ଟ୍ରପତି ହେଲେ ଜାକିର ହୁସେନ। ପଦ୍ମବିଭୂଷଣ ଓ ଭାରତରତ୍ନ ସମ୍ମାନରେ ସମ୍ମାନିତ ଜାକିର ହୁସେନ ରାଷ୍ଟ୍ରପତି ଭାବେ ନିଜର କାର୍ଯ୍ୟକାଳ ପୂରା କରିପାରିନଥିଲେ। 1969 ମେ 3ରେ ରାଷ୍ଟ୍ରପତି ଭବନରେ ତାଙ୍କର ମୃତ୍ୟୁ ହେଲା। ତାଙ୍କର ମୃତ୍ୟୁ ପରେ କିଛି ଦିନ ପାଇଁ କାମଚଳା ରାଷ୍ଟ୍ରପତି ଦାୟିତ୍ୱ ନେଲେ ଭି ଭେଙ୍କଟଗିରି ଓ ମହମ୍ମଦ ହିଦାୟତୁଲ୍ଲା। ଦେଶର ଚତୁର୍ଥ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିଲେ ଭି ଭେଙ୍କଟଗିରି। ଭାରତରତ୍ନ ଉପାଧିରେ ସମ୍ମାନିତ ଭେଙ୍କଟଗିରି ପ୍ରଥମ ରାଷ୍ଟ୍ରପତି ଭାବେ କାମଚଳା ଓ ପୂର୍ଣ୍ଣ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଛନ୍ତି। ଦେଶର ପଞ୍ଚମ ରାଷ୍ଟ୍ରପତି ହେଲେ ଫକିରୁଦ୍ଦିନ ଅଲ୍ଲୀ ଅହମ୍ମଦ। କାର୍ଯ୍ୟକାଳ ସରିବା ପୂର୍ବରୁ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ତାଙ୍କର ମୃତ୍ୟୁ ହେଲା।
ପରେ ତାଙ୍କ ସ୍ଥାନରେ କିଛି ଦିନ ପାଇଁ ଦାୟିତ୍ୱରେ ରହିଲେ ବସପା ଦନପ୍ପା ଜଟ୍ଟି। ଦେଶର ଷଷ୍ଠ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିଲେ ନୀଲମ ସଞ୍ଜୀବ ରେଡ୍ଡି। ଆନ୍ଧ୍ରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ନୀଲମ ସଞ୍ଜୀବ ରେଡ୍ଡି ସଫଳତାର ସହ ନିଜର କାର୍ଯ୍ୟକାଳ ପୂରା କଲେ। 1982ରେ ଜ୍ଞାନୀ ଜୈଲ ସିଂ ଓ 1987ରେ ରାମାସ୍ୱାମୀ ଭେଙ୍କଟରମଣ ହେଲେ ଦେଶର ସପ୍ତମ ଓ ଅଷ୍ଟମ ରାଷ୍ଟ୍ରପତି। ତାଙ୍କ ପରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତିନିଟି ରାଜ୍ୟର ରାଜ୍ୟପାଳ ଦାୟିତ୍ୱ ତୁଲାଇ ସାରିଥିବା ଶଙ୍କର ଦୟାଲ ଶର୍ମା 1992ରେ ହେଲେ ଦେଶର ନବମ ରାଷ୍ଟ୍ରପତି। ଦେଶର ଦଶମ ରାଷ୍ଟ୍ରପତି ଭାବେ 1997ରେ ଶପଥ ନେଲେ କୋଚେରୀ ରମଣ ନାରାୟଣନ। ବିଭିନ୍ନ ଦେଶରେ ଭାରତୀୟ ରାଜଦୂତ ହୋଇସାରିଥିବା ନାରାୟଣନ ହେଲେ ପ୍ରଥମ କେରଳୀ ରାଷ୍ଟ୍ରପତି। 25 ଜୁଲାଇ 2002 ଭାରତର ଏକାଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ଭାରତରତ୍ନ ଡକ୍ଟର APJ Abdul Kalam. People's president ଭାବେ ପରିଚିତ ଥିଲେ କଲାମ। 2007ରେ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଶପଥ ନେଲେ ପ୍ରତିଭା ଦେବୀ ସିଂ ପାଟିଲ। ଏହା ପୂର୍ବରୁ ସେ ରାଜସ୍ଥାନର ପ୍ରଥମ ମହିଳା ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇ ସାରିଥିଲେ। 2012ରେ ଦେଶର ତ୍ରୟୋଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ପ୍ରଣବ ମୁଖାର୍ଜୀ। ପୂର୍ବରୁ ବିଭିନ୍ନ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ ପ୍ରଣବ। 2017 25 ଜୁଲାଇରେ ସରୁଛି ତାଙ୍କ କାର୍ଯ୍ୟକାଳ। ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ରାମନାଥ କୋବିନ୍ଦ। ସଫଳତାର ସହ ସେ ନିଜ ଦାୟିତ୍ୱ ସମ୍ପାଦନ କରିବା ନେଇ ଏବେ ତାଙ୍କୁ ବିଭିନ୍ନ ମହଲରୁ ମିଳୁଛି ଶୁଭେଚ୍ଛା। Bureau report, ETV news.
Raisina ହିଲ୍ରେ ଥିବା ରାଷ୍ଟ୍ରପତି ଭବନ ଏ ଦେଶର ଗଣତନ୍ତ୍ରର ପ୍ରତୀକ, ଆଉ ରାଷ୍ଟ୍ରପତି ଦେଶର ସାଧାରଣ ଲୋକଙ୍କ ପ୍ରତିନିଧି, ଦେଶର ପ୍ରଥମ ନାଗରିକ। ଗୋଟିଏ ସାଧାରଣ ପରିବାରରୁ ଆସି ରାମନାଥ ଏଠାରେ ପହଞ୍ଚିଛନ୍ତି। କାଲି ଆପଣ ବି ଏଠାରେ ପହଞ୍ଚି ପାରନ୍ତି। ଏହା ତ ଗଣତନ୍ତ୍ରର ବିଶେଷତ୍ୱ। ଏଠାରେ ସମସ୍ତଙ୍କ ଲାଗି ରହିଛି ସମାନ ଅଧିକାର। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।